ମୁଁ ପବିତ୍ର କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିରର ସେବାୟତ। ଭାରତୀୟ ସ୍ତରରେ ଯେତେ ଦେବାଦେବୀ ପୀଠ ଅଛି, ସେ ସବୁ ପୀଠମାନଙ୍କ ମଧ୍ୟରେ ମା ମଙ୍ଗଳା ପୀଠ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ଚୈତ୍ର ପ୍ରଥମ ପାଳି ମଙ୍ଗଳବାର, ଏହାର ପାରମ୍ପରିକ ଇତିହାସ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ପ୍ରାଚୀନ ସୁନାବ୍ୟା ଥିଲା, ମଙ୍ଗଳା ମା ଜଳରେ ନିମଗ୍ନ ହୋଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଏଇ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ସେବାୟତମାନେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରା। ଏଭଳି 5 ପାଳି ଯେଉଁଦିନ ହେବ ଝାମଯାତ୍ରା ସରିବ। ଏ ହେଉଛି ମାଆଙ୍କର ସବୁଠାରୁ ବଡ଼ ପର୍ବ ଏବଂ ଏଠାରେ ବହୁ ଶ୍ରଦ୍ଧାଳୁମାନେ, ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସି ଏଠାରେ ମାଆଙ୍କୁ ଦର୍ଶନ କରିଥାନ୍ତି। ଏ ହେଉଛି କି ମଙ୍ଗଳା ମନ୍ଦିରର ସେବାୟତ କଥା କହିଲେ ଯଦି ଆମର ଏଠି ପ୍ରାୟ 200 ଘର ସବୁ ବ୍ରାହ୍ମଣ ସେବାୟତ ଏବଂ ଗୋଟିଏ ମାଳି ସେବାୟତ, ତା ଛଡ଼ା ବାଜା ବାଜିବା ପାଇଁ ଅନେକ ସେବାୟତ ଅଛନ୍ତି, କିନ୍ତୁ ବିଶେଷ କରିକିରି 200 ଘର କେବଳ ବ୍ରାହ୍ମଣ ସେବାୟତ ମାଆଙ୍କ ସେବା ପୂଜାରେ ନିଯୋଗ ହୋଇଛନ୍ତି।
ପର୍ବ କୁହାଯାଏ ଘଣ୍ଟ ବାଟୁଆ ନାଚ ବି ହୋଇଥାଏ, ମା ମାନେ ଯୋଉ ପନ୍ଥେଇ ପୋଷାଇ ପୂଜା କରିଥାନ୍ତି, ତାର ବିଶେଷତ୍ୱ କଣ?
ପନ୍ଥେଇ ପୂଜା ହେଉଛି ମା ମଙ୍ଗଳାଙ୍କର ପୂଜାର ଅନ୍ୟ ଏକ ବୈଶିଷ୍ଟ୍ୟ। ମା ମାନେ କେତେକ ଯେଉଁମାନେ ଆସିନାହାନ୍ତି ମାନେ ଗାଁରେ ମଙ୍ଗଳାଙ୍କୁ ପୂଜା କରିଥାନ୍ତି, ଆଉ କେତେକ ପୀଠରେ ମଧ୍ୟ ପୂଜା କରିଥାନ୍ତି, ଆଉ ପନ୍ଥେଇ ପୂଜା କୁହାଯାଏ। ସେ ହେଉଛି ମା ମଙ୍ଗଳା ପୂଜାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ, କେବଳ ଅନ୍ୟ କିଛି ନୁହେଁ।
ତ ଯୋଉ ତୃତୀୟ ପାଳିଠାରୁ କାଳିକା ନାଚ ଆରମ୍ଭ ହୁଏ, ମାଙ୍କର ଅନ୍ୟ ଗୋଟେ ରୂପ ଥାଏ, ସେ ବିଷୟରେ କଣ?
ମାଙ୍କର ଯେଉଁ କାଳିକା ଆବିର୍ଭାବ ହୁଅନ୍ତି, ମାଙ୍କୁ ବାଦ ପ୍ରସନ୍ନ ହୁଅନ୍ତି ଏବଂ କାଳିକା ହେଉଛି ଇଏ ହେଉଛି ଠାକୁରାଣୀ ପରମ ବୈଷ୍ଣବୀ ଏବଂ ତାଙ୍କଠାରୁ ଅନେକ ଦେବାଦେବୀ, ଅନେକ ଦେବୀ ଶକ୍ତି ଜାତ ହୋଇଛନ୍ତି। କାଳିକା ଗୋଟିଏ ଏବଂ ଏ ମନ୍ଦିର ପରିକ୍ରମା କରନ୍ତି, ଭକ୍ତମାନଙ୍କର ଦର୍ଶନ ନିମନ୍ତେ ସେ ଆବିର୍ଭୂତ ହୁଅନ୍ତି। ଏ ହେଉଛି ପରମ୍ପରା।
ନେତ୍ର ଉତ୍ସବ ଯୋଉ ପାଳନ ହୁଏ ପ୍ରଥମ ପାଳି ଏବଂ
ନେତ୍ର ଆଜି ନେତ୍ର ଉତ୍ସବ, ଆଜି ତ ନେତ୍ର ଉତ୍ସବ ହେବ ଏବଂ ମାଙ୍କର ଏଇ ପ୍ରଥମ ପାଳି ଦିନ ନେତ୍ର ବନ୍ଧା ହେବ। ଗୋପାଳମାନେ ଆସିକି ଯେତେବେଳେ ଓଗାଳ ବୁଲିବେ, ତାଙ୍କର କିଛି କର୍ମ ଅଛି, କରିସାରିଲା ପରେ ମାଙ୍କର ନେତ୍ର ଉତ୍ସବ ହେବ।
ଯୋଉ ମୁଖ୍ୟ ଥାଏ ପଞ୍ଚମ ପାଳି, ଯାହାକୁ ଝାମୁଯାତ୍ରା ବୋଲି କୁହାଯାଏ, ତାର ବିଶେଷତ୍ୱ?
ଝାମୁଯାତ୍ରା ହେଉଛି ଯେତେବେଳେ ସେବାୟତମାନେ ଚାରିପାଳି ପୂଜାର୍ଚ୍ଚନା କଲା ପରେ ମା ସଦୟ ହେଲେ ନାହିଁ, ଉଦ୍ଧାର ହେଲେ ନାହିଁ, ସେତେବେଳେ ମାନେ ଅଗ୍ନି ଜାଳିକି ଯେତେବେଳେ ବ୍ରାହ୍ମଣମାନେ ଝାସ ଦେବା ପାଇଁ ଉଦ୍ୟତ ହେଲେ, ମା ମଙ୍ଗଳାକୁ ଶୂନ୍ୟବାଣୀ ହେଲା ଏବଂ ମା ମଙ୍ଗଳା ଉଦ୍ଧାର ହେଲେ। ସେ ଯେଉଁ ଅଗ୍ନି ଜଳିକିରି ସେବାୟତମାନେ ତା ଭିତରେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ସେ ହେଲା ଝାମ। ଅନ୍ୟ ଦେବାଦେବୀ ପୀଠରେ ପଣା ସଂକ୍ରାନ୍ତି ଦିନ ଝାମ ହେଲା ବେଳେ ଆମର ସେଭଳି ପରମ୍ପରା ନାହିଁ। ଆମର ପଞ୍ଚମ ପାଳି ମଙ୍ଗଳବାର ଝାମ, ଏହା ତାର ବିଶେଷ।